ହ୍ୟାଲୋ, ଆପଣ ସମସ୍ତଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖିପାରୁଥିବେ ଗୋଟିଏ ନୂଆ ଟାଇପ୍ର ରେସିପି ହେଇଛି, ଯେଉଁଟାକି ଅମଲେଟ୍ ତରକାରୀ। ସେଇଟା ବନେଇବାକୁ ଆମକୁ ପ୍ରଥମରୁ ଅମଲେଟ୍ ତିଆରି କରିବାକୁ ହେବ। ସେଇଥିପାଇଁ ଆମେ ଅଣ୍ଡା ମାନେ ସେଇଟା ନେଇଯିବା ଗୋଟିଏ ଗିନାରେ। ସେଇଟା ଆମେ ଆପଣଙ୍କର ଯେତିକି ମାନେ ପରିବାର ସଂଖ୍ୟା ଅଛନ୍ତି, ସେଇ ହିସାବରେ ଆପଣମାନେ ନେଇପାରିବେ। ଯେମିତି ମୋତେ ଚାରିଟା ଅଣ୍ଡାର କରିବାର ଥିଲା, ତ ମୁଁ ଚାରିଟା ଅଣ୍ଡା ନେଇଛି। ଆଉ ସେଇଟା ମାନେ ଭଲ ଭାବରେ ଏମିତି ମିକ୍ସ କରିଦେବା। ସେଥିରେ ଆମକୁ କିଛି ଲୁଣ କି ହଳଦୀ ଦେବାର ଜରୁରତ ନାହିଁ। ସେଇଟା ଭଲ ଭାବରେ ବାସ୍ ଆମେ ମିକ୍ସ କରିବାର ଅଛି। ତାପରେ ଗୋଟିଏ ପ୍ୟାନ୍ ଗରମ କରିଦେବା, ସେଥିରେ ଆମେ ତେଲ ଟିକିଏ ଦେଇଦେବା। ତାପରେ ଅମଲେଟ୍ ଯେମିତି ଆମେ ତିଆରି କରୁ, ସେମିତି ମାନେ ତାକୁ ବି ଆମେ ପକାଇଦେବା ଏମିତି ପ୍ୟାନ୍ରେ। ତଲପଟ ଆମର ସେଇଟା ହେଇଗଲାଣି। ଏବେ ମାନେ ଦେଖିପାରୁଥିବେ, ଆମର ଅମଲେଟ୍ଟା ମାନେ ଅଧା ହେଇଛି। ୟାକୁ ଆମେ ଏମିତି ଓଲଟେଇ ଦେବା। ସେଇଟା ଦେଖିକି କରିବେ, ଯେମିତି ଆମର ସେଇଟା ଟିକେ ପଡ଼ିଗଲା। ଏଇଟା ଅମଲେଟ୍ଟା ଆମର ମୋଟା ହେବା କଥା। ମୋଟା ହେଲେ ଆମେ ୟାକୁ ମାନେ କଟିଂ ବି କରିବା। ସେଥିପାଇଁ ପତଳା ମାନେ ଆମକୁ ଅମଲେଟ୍ ସେଥିରେ ହେଇପାରିବନି ଆମର ଯେଉଁ ତରକାରୀଟା, ସେଥିପାଇଁ ମୋଟା ଦରକାର। ତାକୁ ସେଇ ପ୍ୟାନ୍ରେ ଆମେ ପୁଣି ମାନେ ଆମେ ବସେଇଦେବା ଗ୍ୟାସ୍ରେ। ଏଇଟା ପିଆଜ କାଟି ଦେଇଛୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାର ଆମେ ପେଷ୍ଟ କରିବା। ଆମେ ପ୍ୟାନ୍ରେ ତେଲ ଦେଇଦେଲେଣି। ତାପରେ ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ଦେଇ ସାରିଲା ପରେ ତାପରେ ଆମେ ଯେଉଁ ଆମର ଗୋଟା ମସଲା ଯେଉଁ ଥାଏ, ଯେଉଁଟାକି ତେଜପତ୍ର, ଲବଙ୍ଗ, ଇଲାଇଚି, ଡାଲଚିନି, ସେଇଟା ପକାଇଦେଲେ। ତାପରେ ପିଆଜକୁ ଆମେ ଲମ୍ବା ଲମ୍ବା କାଟି ଦେଇଥିଲେ, ସେଇଟାକୁ ଆମେ ବି ତେଲରେ ଭାଜିଦେବା। ଏବେ ଆମର ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। ତାପରେ ଆମର ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ କରିଥିଲେ, ସେଇଟାକୁ ଆମେ ସେଥିରେ ପକାଇଦେବା। ତାପରେ ଭଲ ଭାବରେ ଆମେ ତାକୁ ବି ଭାଜିଦେବା। ଭାଜି ସାରିଲା ପରେ ତାପରେ ଆମେ ସେଥିରେ ଟମାଟର ମାନେ ଗୋଟିଏ ମାନେ ନେଇଯାଇଛୁ। ତାପରେ ଲୁଣ ଗୋଟେ ଚାମଚ, ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇକି ସେ ତାକୁ ଭଲ ଭାବରେ ଆମେ ମିଶେଇକି ଏମିତି ଭାଜିଦେବା। ଭଲ ଭାବରେ ଭାଜିକି ତାକୁ ଆମେ ଗୋଟେ ଢାଙ୍କୁଣୀ ଦେଇକି ଢାଙ୍କିଦେବା। କିଛି ସମୟ ପରେ ଆମର ଦେଖିଥିବେ ଟମାଟରଟା ସିଝିଗଲାଣି, ମସଲା ବି ଆମର ସିଝି ଯାଇଛି। ତାପରେ ଆମର ସେ ଯେଉଁ ଅଣ୍ଡା ଅମଲେଟଟା ଯେଉଁ ତିଆରି କରିଥିଲେ, ତାକୁ ଆମେ ଛୋଟ ଛୋଟ ସାଇଜରେ ଏମିତି କାଟି ଦେଇଛୁ। ସେଇଟାକୁ ତାପରେ ଆମର ସେଇ ମସଲାରେ ପକାଇଦେବା। ତାପରେ ସେଥିରେ ଆମେ ଗରମ ମସଲା ଗୋଟେ ଚାମଚ ଦେଇଦେବା ଆଉ ପାଣି ଟିକେ ଦେଇଦେବା ଆଉ ତାକୁ ଟିକେ ଏମିତି ଭାଜିଦେବା, ମିଶାଇଦେବା ସବୁ ମସଲା ଆଉ ମାନେ ସେ ଆମ ଅମଲେଟଟା ଯେଉଁ ଥିଲା ଯେଉଁ। ତାପରେ ଗୋଟିଏ ଢାଙ୍କୁଣୀ ଦେଇକି ତାକୁ ଆମେ ଟିକିଏ ମାନେ ଢାଙ୍କିଦେବା। 2 ମିନିଟ୍ ପରେ ତାପରେ ଦେଖିବା, ସେଇଟା ଆମର ମାନେ ସିଝି ଯାଇଛି ବି ଟିକେ, ମାନେ ବଢ଼ିଆ ଭାବରେ ମାନେ ସବୁ ମିକ୍ସ ହେଇଯାଇଛି। ଏଇଟା ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ ଆମେ ଗୋଟିଏ ବଢ଼ିଆ ମାନେ ଟେଷ୍ଟି ରେସିପିରେ ଆମେ ତିଆରି କରିପାରିବା। ତାପରେ ଆମେ ପାଣି ଦେବା ଏଥିରେ। ବେଶୀ ପାଣି ଦେବାନି ୟାକୁ, ମାନେ ଦେଖିବା ଟିକିଏ କି ସେ ମସଲା ସବୁ ମାନେ ସେଇଟା ଭଲ ଭାବରେ ସେଥିରେ ଲାଗିବ ଅଣ୍ଡା ଅମଲେଟ୍ ଭିତରେ। ସେଇଥିପାଇଁ ଆମେ ଟିକେ ପାଣି ଟିକେ ମାନେ ଅଧ ଗ୍ଲାସ୍ ଏମିତି ଦେବା, ବେଶୀ ଦେବାନି। ତାପରେ ଧନିଆ ପତ୍ର କିଛି ଦେଇଦେବା ଓ ପୁଣି ତାକୁ ଆମେ ଢାଙ୍କିଦେବା। 2-3 ମିନିଟ୍ ପରେ ତାପରେ ଦେଖିବା। ଦେଖନ୍ତୁ, ଆମର ପାଣି ସବୁ ମାନେ ଶୁଖିଯାଇଛି, ବେଶୀ ପାଣି ନାହିଁ। ସେଇଟା ଆମର ଅମଲେଟ୍ ତରକାରୀଟା ତିଆରି ହେଇଗଲା।